ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆସିଛି ବର୍ତ୍ତମାନ ନର୍ସରୀକୁ, ଆମର ଯେଉଁଟାକି ଗ୍ରୀନ ଅର୍ଥ ନର୍ସରୀକୁ। ଏଇଟା ବିଭିନ୍ନ ପ୍ରକାର ଗଛ ମିଳୁଛି, ଚାରା ମିଳୁଛି। ଆସନ୍ତୁ, ଆପଣମାନେ ଥରେ ଏଠୁ ଟ୍ରାଏ କରିକି ନିଅନ୍ତୁ ଏବଂ ଗଛ ଲଗାନ୍ତୁ। ମୁଁ ବି ବର୍ତ୍ତମାନ ଗଛ କିଣିକି ନେଉଛି। ଦେଖନ୍ତୁ, ଏଇ ଗଛ ମୁଁ ସବୁ କିଣିକି ନେଇଛି। କ'ଣ ହେଲା କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ମୋ ବଗିଚା, ମୋର ତ ବଗିଚା ଅଛି, ଆପଣମାନଙ୍କୁ ଆଗରୁ ଥରେ ଦେଖେଇଥିଲି। ସେ ବଗିଚାରେ ମୁଁ ଏଇଟା ଲଗେଇବି। ଲଗେଇଲା ପରେ କ'ଣ ହେବ, ଏହାର ଫଳ ଫଳୁଛି ନ ଫଳୁଛି, ମୁଁ ସବୁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ମୁଁ ଏଇ ଚାରା ନେଇକରି ଯାଉଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ମନ୍ଦାର ଅଛି ଏଇଟା, ବିଭିନ୍ନ ଭେରାଇଟିର। ଏଇଟା ଦେଖନ୍ତୁ, କାଗଜି ଫୁଲଟା ବହୁତ ହି ସୁନ୍ଦର ଭାବରେ ସଜାଇ ହେଇକି ଅଛି। ଗଛଟାକୁ ପୁରା ସେମାନେ ତାର ବାଡ଼ ଦେଇକି ବଢ଼ିଆରେ ଏଇଟା ବନେଇକି ରଖିଛନ୍ତି, ଡିଜାଇନ୍ ଦେଇକିରି। ଏପଟେ ଦେଖନ୍ତୁ, ଏଇ ଗଛଟା ଗୋଟେ କେମିତି କରିକି ରଖିଛନ୍ତି। ଓଭରଅଲ୍ ଏଇଟା ହେଲା ଗ୍ରୀନ ଅର୍ଥ ନର୍ସରୀ। ଆସନ୍ତୁ, ଏହାର ଆଡ୍ରେସ୍ ହେଲା ଆମର ବରମୁଣ୍ଡା, ବରମୁଣ୍ଡା ଖଣ୍ଡଗିରି ମଝିରେ। କ'ଣ ଆମର ହରିଣ ଗୋଟେ ବନା ହେଇଛି। ଏପଟେ ଦେଖନ୍ତୁ, ଏଇ ଗଛ ଯାକ କେଡ଼େ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ବହୁତ ବଢ଼ିଆ ଡିଜାଇନ୍ ଅଛି। ଏଇ ଡିଜାଇନ୍ କେବଳ ଆପଣ ଆସିବେ ଏଇ ବରମୁଣ୍ଡାରେ ହିଁ ପାଇବେ, ଯେଉଁଟାକି ଗ୍ରୀନ ଅର୍ଥ ନର୍ସରୀରେ ଏଇଠି ପାଇବେ। ଦେଖନ୍ତୁ ତାର ଆଡ୍ରେସ୍, ଡିଟେଲ୍ସ ଆଡ୍ରେସ୍। ବହୁତ ଭେରାଇଟି ଅଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ କୁଣ୍ଡରେ ବି ବଡ଼ ବଡ଼ ଗଛକୁ ଗ୍ରାଫ୍ଟିଂ କରିକି କେତେ ବଢ଼ିଆରେ ଇଏ କରାହେଇକି ରଖାହେଇଛି ସଜେଇକି। ଦେଖନ୍ତୁ, ତା ଉପରେ ଗଛ ଯାକ ସତେକି ମଣିଷ ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ଏଇଟା ତ ଗୋଟେ ମଣିଷ ଭଳିଆ ଦେଖାଯାଉଛି। ବହୁତ ହି ସୁନ୍ଦର ଭାବରେ କାରିଗରୀ କାମ ହେଇଛି। ଏ ଯାକ ଦେଖନ୍ତୁ, କେତେ ବଢ଼ିଆରେ ଅଛି ଗୋଲାପ ଯାକ, ବିଭିନ୍ନ ଭେରାଇଟିର ଗୋଲାପ ଅଛି। ଏଇ ଗଛ ଦେଖନ୍ତୁ, ମ୍ୟାରିଗୋଲ୍ଡ ଗଛ ଯାକ। ଦେଖନ୍ତୁ, ଏଇଗୁଡ଼ା ବଢ଼ିଆ ବିନା ମାଟିରେ ଏଇ ଯାକ ସବୁ ଗଛ ମାନେ ଉପରେ ଝୁଲିକିରି ଅଛି, ଝୁଲିକିରି ଅଛି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି। ଦେଖନ୍ତୁ, ଦେଖନ୍ତୁ, ଏଇ ଗଛ ଯାକ କେତେ ବଢ଼ିଆ ଲାଗୁଛି। ଏଇ ଗଛ ଗୋଟେ ମୁଁ ନେବି ଆଉ ମୁଁ ଆପଣଙ୍କୁ ଦେଖେଇବି। ମୋ ବାଡ଼ିରେ ଲଗାଇଲାଟା, ମୋ ବଗିଚାରେ ଲଗାଇଲାଟା ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ପୁରା ଭରି ଭରି ହେଇକିରି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଗଛ ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ନାଇଁ, ଏଇ ଜାଗା ବି ଦେଖନ୍ତୁ, ଉପରେ ରଖା ହେଇଛି, ସଜା ହେଇଛି, ସବୁ ସେଲିଂ ପାଇଁ। ଆସନ୍ତୁ, ଆପଣ ଫ୍ୟାମିଲି ଧରିକି ଆସନ୍ତୁ, ନହେଲେ ଆପଣ ନିଜେ ଆସନ୍ତୁ। ଯଦି ଗଛ ବିଷୟରେ କିଛି ଜାଣିଛନ୍ତି, ତାହେଲେ ଏଠୁ ଗଛ ବାଛିକି ନେଇକି ଯିବେ। ଏଇଟା ବି ଦେଖନ୍ତୁ, ବଢ଼ିଆ ଡିଜାଇନ୍ ଗଛ ଯାକ ଯାକ। ଦେଖନ୍ତୁ, କେତେ ବଢ଼ିଆ ଡିଜାଇନର ରଖାହେଇଛି। ଗଛମାନଙ୍କୁ, ଗଛ ତ ସୁନ୍ଦର, ପୁଣି ଗଛମାନଙ୍କୁ ଆଉ ଟିକେ ସୁନ୍ଦର କରିବା ପାଇଁ ବୋଲିକିରି ଏଇ ଗଛକୁ ଯେଉଁ ଧରି ରଖୁଛି, ତାର ବେସ୍ ଯାକ କେତେ ବଢ଼ିଆ ସୁନ୍ଦର ଭାବରେ ଅଛି। ଏ ଯାକ ଦେଖନ୍ତୁ, ଷ୍ଟାଇଲିଶ ବେସ୍ ଅଛି। ଘର ଭିତରେ ବି ଦେଖନ୍ତୁ, ଏଠି ବହୁତ ଅଛି, ପ୍ଲାଷ୍ଟିକର ଅଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଗଛ ଅଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଛି ଏ ଗଛ ଯାକ ସେଲିଂ ପର୍ପଜ୍ରେ।
କମ୍ପାରିଟିଭଲି ଅଲଗା ନର୍ସରୀ ଠାରୁ ଏଇଠି ଆପଣ ସବୁ ଭେରାଇଟିର ଗଛ ପାଇପାରିବେ।
ଏପଟେ ବି ପୁରା ଆମ୍ବ ଗଛ ରଖା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆମ୍ବ ଗଛ ଅଛି, ଯେଉଁଟାକି ବର୍ଷକୁ ଦୁଇଥର ବି ଆମ୍ବ ହୁଏ ଏଇଟା।
निकाली भैया और ये तो निकालते हूँ, आप रेट थोड़ा पता करेंगे? इंडोर और दिखाइए ना।
ଦେଖନ୍ତୁ, ଏ କଲମୀ ଛୋଟ ଟଗର ଗଛ, ଛୋଟ ଟଗର, ଗୋଟେ ଛୋଟ ଗଛରେ ସବୁ ଫୁଲ ଫୁଟିଛି। ଦେଖନ୍ତୁ। ଏତେ ଗଛ ସବୁ ଅଛି, ଆପଣ ଯେଉଁଠି ଗଲେ ବି ଭାବିବେ ଏଇଟା ବଣ ଜଙ୍ଗଲ ଭିତରେ ଅଛି ବୋଲିକିରି ଭାବିବେ। ଦେଖନ୍ତୁ, ବହୁତ ଗଛ ଏଇଠି ଅଛି ଆଉ ଲୋକମାନେ ବି ବହୁତ ଆସିକି ଏଇଠି ସବୁ କିଣାବିକା କରୁଛନ୍ତି। ଦେଖନ୍ତୁ, ଏଇଟା ଚନ୍ଦନ ଗଛ ବି ଅଛି ଏଠି। ବହୁତ ହି ବଢ଼ିଆ ଭାବରେ ତିଆରି ହେଇ ଇଏ କରାହେଇଛି, ସଜେଇକି ରଖାହେଇଛି। ଦେଖନ୍ତୁ, ସେଲିଂ ପର୍ପଜରେ ତ ଅଛି, ସେଥିପାଇଁ ପୁରା ବହୁତ ବଢ଼ିଆ କରିକି ରଖିଛନ୍ତି। ଗୋଟେ କଦଳୀ ଗଛ ବି ଅଛି।
ମୋତେ ଏଇଠି ସବୁଠୁ ବଢ଼ିଆ ଲାଗିଲା, ଯାହାକି ଅଲଗା କେଉଁଠି ନାହିଁ, ଯେଉଁଟାକି ଆମର ପନିପରିବା ଚାରା। ପନିପରିବା ଚାରା ମାନେ ଆମର ବନ୍ଧାକୋବି, ଫୁଲକୋବି, ଟମାଟୋ, ବାଇଗଣ, ଲଙ୍କା, ଏଇ ଯାକ ସବୁ କଲମୀ କରାହେଇକି ରଖାହେଇଛି, ଯେଉଁଟାକି ଛୋଟ ଗଛରେ ଜଲ୍ଦି ଜଲ୍ଦି ଫଳ ଫଳିବ, ସେ ବ୍ୟବସ୍ଥା କରିକି ରଖାହେଇଛି।
ଏପଟେ ଆମ୍ବ ଚାରା ଅଛି, ବହୁତ ଭେରାଇଟିର ଆମ୍ବ ଚାରା ଅଛି। ଆଉ ଏଇଟା ହେଲା ପିଜୁଳି। ଦେଖନ୍ତୁ, ଏଇଟା ପିଜୁଳି ଚାରା ଅଛି। ବହୁତ ପିଜୁଳି ବି ବହୁତ ଭେରାଇଟିର ଅଛି, ଦେଖନ୍ତୁ।
ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।